ଧାନ କିଣାକୁ କେନ୍ଦ୍ର କରି ଗୁଳିମାଡ଼ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାରୁଆ ଗାଁ ଟିଣସାହିରେ। ସାହିର ନଣ୍ଡା ଦେହୁରୀ ସେହି ଗ୍ରାମର ପଞ୍ଚାନନ ରାଉତଙ୍କ ଠାରୁ ଧାନ ଦେବାକୁ କହି 3000 ଟଙ୍କା ନେଇଥିଲେ। ପଞ୍ଚାନନ ବାରମ୍ବାର ମାଗିବା ପରେ ମଧ୍ୟ ଧାନ କିମ୍ବା ଟଙ୍କା ନ ଫେରାଇବାରୁ ଗତକାଲି ସନ୍ଧ୍ୟାରେ ଏନେଇ ନଣ୍ଡା ଏବଂ ପଞ୍ଚାନନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ବେଳେ ଉତ୍କ୍ଷିପ୍ତ ହୋଇ ନଣ୍ଡା ଘରେ ଥିବା ଏକ ବନ୍ଧୁକରେ ପଞ୍ଚାନନ ଉପରକୁ ଗୁଳି ଚଳାଇଥିଲେ। ଏହି ଗୁଳିମାଡ଼ରେ ପଞ୍ଚାନନଙ୍କ ଡାହାଣ ପଟ ଆଖିରେ ଗୁଳି ବାଜିଥିବା ବେଳେ ଘର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ପଞ୍ଚାନନ ପରିବାର ପକ୍ଷରୁ ଭୁବନ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଭୁବନ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ନଣ୍ଡା ଦେଉରୀ ଫେରାର ଥିବା ଜଣାପଡ଼ିଛି।
ନା ନାଣ୍ଡୁ ଦେଉରୀ ସିଏ ନେଇକିରି ଧାନ ପାଇଁ 3000 ଟଙ୍କା ନେଇଥିଲା। ସେ ମୋ ଦିଅର ଯାଇକି ମାଗିବାରୁ ସିଏ ତାକୁ ଗୁଳି ମାରିବ ବୋଲିକିରି, ମର୍ଡ଼ର କରିବ ବୋଲିକି ଗୁଳି ମାରିଦେଇଛି। ସେ ହେଉଛି କହିଲା, ତତେ ଆଜି ମୁଁ ମାରିଦେବି। ସେ ପଇସା ପତ୍ର ନ ଦେଇ ମୋ ଦିଅରକୁ ମାରିଦେଇଛି। ଭୁବନେଶ୍ୱର ମେଡ଼ିକାଲରେ ପଡ଼ିଛନ୍ତି, ନଷ୍ଟ ହେଇଯାଇଛି। 6ଟା ବେଳର ଘଟଣାରେ ସିଏ ହେଉଛି ମାରିଦେଇଛି। ସନ୍ଧ୍ୟା 6ଟା, 29 ତାରିଖ ଆରେ ମାରିଛି। ମୁଁ ଥାନାକୁ ଆଇଛି, ଏଫଆଇଆର କହିକି ଲେଖେଇକିରି ଯାଇଛି। ସିଏ ଦଣ୍ଡକୁ ଦୋଷୀକି କେମିତି ଦଣ୍ଡ ଦିଆଯାଏ।